ସାର୍, ଶୁଣିବା ଆପଣ ବାଲିଆ ଯେଉଁ ନାଟକରେ ରୋଲ୍ କରିଛନ୍ତି ବାଲ୍ମୀକି, ବଢ଼ିଆ ଗୀତ ଗୋଟେ ଆପଣ ଗାଇଛନ୍ତି, ଧନ୍ୟ ଲବକୁଶ। ସେଇ ଗୀତଟା ସାର୍ ଟିକେ ଗାଆନ୍ତୁ।
ଧନ୍ୟ ଲବକୁଶ, ଆଜି ହେଲି ପବିତ୍ର, ଧନ୍ୟ ଲବକୁଶ। ଯେଉଁ ବନ ହିଂସା ସ୍ଥଳୀ ହୋଇଥିଲା, ଅହିଂସା ବିରାଜେ ବନ ଜଗତ, ଧନ୍ୟ ଲବକୁଶ। ଜନ୍ମିଥିଲି ବ୍ରାହ୍ମଣ ଘରେ, ବଢ଼ିଥିଲି ଚୋରଙ୍କ ମେଳେ, ଧନୁ ଧରି ଖଣ୍ଟ ବୃତ୍ତି କରୁଥିଲି, ରାମ ନାମେ ହେଲି ଋଷି ବାଲ୍ମୀକ, ଧନ୍ୟ ଲବକୁଶ। ରାଜକୁଳେ ତୁମ ଜନମ, ଋଷି ଘରେ କାଟୁଛ ଦିନ, ଖାଇ ବନ ଫଳ ପିଇ ଝର ଜଳ, ବିତାଇ ଦେଉଛ ସମୟ ଯାକ, ଧନ୍ୟ ଲବକୁଶ।
ଧନ୍ୟବାଦ ସାର୍। ସାର୍, ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ ଯିବା। ଆପଣ ବର୍ତ୍ତମାନ ବାଲିଆ ରାମ ନାଟକରେ ସାର୍ ଶିଖାଉଛନ୍ତି, ଆଉ ଏବେ ସାର୍ ଯେଉଁ ନାଟକ ହେଉଛି ଆମର, ଯେଉଁଠି ପୁଅ ପିଲା ଖାଲି ରୋଲ୍ କରୁଛନ୍ତି, ଗୋଟାଠି ଝିଅ ପିଲା ରୋଲ୍ କରୁଛନ୍ତି, ଏ ଦୁଇଟା ଭିତରେ ସାର୍ ନିର୍ଦ୍ଦେଶନା ଦେବା ଭିତରେ ଫରକ କ'ଣ? ଝିଅ ପିଲାଙ୍କୁ ନିର୍ଦ୍ଦେଶନା ଦେବା ଏବଂ ପୁଅ ପିଲା ଯେଉଁଠି ରୋଲ୍ କରୁଛନ୍ତି ତାଙ୍କୁ ନିର୍ଦ୍ଦେଶନା ଦେବା।
ପୁଅ ପିଲାଙ୍କୁ ନିର୍ଦ୍ଦେଶନା ଦେବାଟା କୋହଳ, କାରଣ ଯାହା କହିଲେ ପିଲା ସଡନ୍ ସଡନ୍ ଧରିବେ। ପୁଅ ଗୁଡ଼ାକ ଭାରି ଆକ୍ଟିଭ। ଆଉ ଝିଅ ପିଲାଙ୍କୁ ଶିଖେଇବା ଟିକେ ଭିଡ଼ ହେଇଯାଏ ଏଥିପାଇଁ, ସିଏ ଯେଉଁ ଜାଗାରେ ଗାଇବା କଥା ତମେ ସେଇ ଜାଗାରେ ଗାଇଲେ ସେ ଠିକରେ ଗାଇବେ। ତମେ ଯଦି ତୁନି ତୁନି ଗାଇବେ, ସେ ଗାଇପାରିବେନି। ଝିଅ ପିଲାଙ୍କୁ ଶିଖେଇବାଟା ବହୁତ ଭିଡ଼।
ତଥାପି ସାର୍, ଆଉ ଗୋଟେ ଦର୍ଶକ ଆମର ଅଛନ୍ତି, ଦେଖିବେ ଯେଉଁଠି ଝିଅ ପିଲା ପାର୍ଟି ହେଉଥିବ, ମାନେ ରୋଲ୍ କରୁଥିବେ ଆର୍ଟିଷ୍ଟ ମାନେ, ସେଠି ବି ଦେଖିବାକୁ ବହୁତ ଗହଳି ହୁଏ।
ସେଇଆ ତ ବର୍ତ୍ତମାନ ତ ନାରୀ ବସା ଜଗତ। ହେଲେ
ତଥାପି ସାର୍, ବର୍ତ୍ତମାନ ଆମର ନୟାଗଡ଼ରେ କେଉଁଠି କେଉଁଠି ସବୁ ବାଳିକା ରାମ ନାଟକ ସବୁ ଚାଲିଛି ଏବେ?
ବର୍ତ୍ତମାନ ଖଣ୍ଡ ଆରମ୍ଭ ହୋଇଥିଲା ଖଣ୍ଡପଡ଼ା, ନୟାଗଡ଼ ଜିଲ୍ଲାରେ ଯେତେବେଳେ ଝିଅ ପିଲା ରାମନାଟକ ନଥିଲା, ସର୍ବପ୍ରଥମେ ଭାଗୀରଥି ବେହେରା ଦେଇକି ଭାଲୁ ବେହେରା ସିଙ୍ଗାପଡ଼ାର, ସିଏ ମୋତେ ବେଣାଗାଡ଼ିଆ କାଦୁଆରୁ ଡାକିକି ନେଇଯାଇଥିଲେ, ଝିଅ ପିଲାଙ୍କୁ ନେଇକି ନାଟକ ଟିକେ କରିବା।
ବଡ଼ ବାଡ଼ି ସାର୍।
ମୁଁ ବି ଟିକେ ଆଗ୍ରହରେ ଯାଇଥିଲି। ମୁଁ କହିଲି ତ ନୟାଗଡ଼ରେ ରାମଳା ଝିଅ ପିଲା ରାମଳା ନାହିଁ, ଦେଖିବା ଗୋଟେ କରିବା। ଭଲ ଆକ୍ଟିଭ ପିଲା, ଭାରି ସୁନ୍ଦର ପିଲା, ନାଟକ ଜଗତ ପାଇଁ ପ୍ରକୃତ କାହିଁ କେହି କାହାକୁ କମ୍ ନଥିଲେ। ସେ ଯେଉଁ ଝିଅ ପିଲା ଟିକେ ମେଳେଇଥିଲେ, ନାଟକ ବଢ଼ିଆ ନାଟକ କରିଥିଲେ। ସୀତା ଚୋରି ପ୍ରଥମେ, ତାପରେ ଲବକୁଶ ଜନ୍ମ, ଭଲ ନାଟକ କରିଥିଲେ। ସିଙ୍ଗାପଡ଼ା, ରୂପାପଲ୍ଲୀ, ଆଉ ଝିଅ ପିଲା ଗୋଟେ ହେଲା ଏଲପଡ଼ା, କରଡ଼ାପଲ୍ଲୀରେ ଦିଦଳ, ପତୁରିଆରେ ଗୋଟେ ମେଳ ମୁଁ ଶିଖେଇଛି। ନାଇଁ, କରଡ଼ାପଲ୍ଲୀରେ ମୁଁ ଶିଖେଇନି, ଯଦିଓ ଯୋଡ଼େ ପାର୍ଟି ଅଛନ୍ତି। ଆଉ ଏଲପଡ଼ାରେ ଗୋଟେ ପାର୍ଟି, ଏପଟେ ଗୋଡ଼ିଆଳିରେ ଗୋଟେ ପାର୍ଟି ବି ଶିଖେଇଛି ଝିଅ ପିଲା।
ଖଣ୍ଡପଡ଼ା ସବୁଆଡ଼େ ପୁରା?
ଖଣ୍ଡପଡ଼ାରେ ପ୍ରାୟ ଝିଅ ପିଲା ପାର୍ଟି ଟିକେ ଅଧିକ।
ଆଜ୍ଞା। ଏବେ ସାର୍ ଆମର ଦେଖାଯାଉଛି ବର୍ତ୍ତମାନ ସବୁ ଗାଁ ମାନଙ୍କରେ ଯିଏ ଭଲ ରୋଲ୍ କରୁଛି, ଆମର ନୟାଗଡ଼ର ହଉ କି ଯେଉଁଠି ହଉ, ତାଙ୍କୁ ସେମାନେ ଆର୍ଟିଷ୍ଟ ହିସାବରେ ଆଣୁଛନ୍ତି ହେରି, ଆଉ ବହୁତ ପେମେଣ୍ଟ କରୁଛନ୍ତି। କିନ୍ତୁ ତାଙ୍କ ଗାଁର ଯେଉଁ କଳାକାରମାନେ, ଯୁବକମାନେ ସବୁ ଅଛନ୍ତି, ଯେଉଁମାନେ ପ୍ରତିଭାବାନ, ତାଙ୍କୁ ଗୋଟେ ଭଲ ଗୁରୁ ଯଦି ଆଣିକି ଦିଅନ୍ତେ, ସିଏ ବି ବଡ଼ ବଡ଼ ଆର୍ଟିଷ୍ଟ ମାନେ ହେଇପାରନ୍ତେ, ଲୋକ ବି କମ୍ ପଇସାରେ ବି ରାମ ନାଟକ ସବୁ ପରିବେଷଣ କରିପାରନ୍ତେ। କିନ୍ତୁ ଯେହେତୁ ଆର୍ଟିଷ୍ଟ ମାନେ ବାହାରୁ ଆଣୁଛନ୍ତି, ଅଟୋମେଟିକ୍ ସେ ରାମ ଜନ୍ମ କରିବା ପାଇଁ ବର୍ତ୍ତମାନ 25-30 ହଜାର ଆଡ଼େ ନେଲେଣି। ତେଣୁ ଗୋଟେ ଲୋକ ପାଇଁ, ସାଧାରଣ ଲୋକ ପାଇଁ ରାମ ନାଟକ ଗୋଟେ ଯାହାର ମାନସିକ ଅଛି କରିବା ପାଇଁ, ଗୋଟେ ମାନେ ଯିଏ ଗରିବ ଲୋକଟେ ତା ପାଇଁ ଅସମର୍ଥ ବର୍ତ୍ତମାନ କହିବାକୁ ଗଲେ। ସେ ବିଷୟରେ ଆପଣ ସାର୍ କ'ଣ କହିବେ?
ଶୁଣନ୍ତୁ, ସେତେବେଳେ ଗାଁ ଗଣ୍ଡିଆ ନାଟକ ଥିଲା। ଦୀର୍ଘ 25 ବର୍ଷ ଆମ ଗାଁରେ ଥିଲା ନାଟକ। ଆମେ ନାଚ କରିଛୁ, ଘରକୁ 5 ପଇସା ଆମେ ନେଇନୁ, ସାରା ଗାଁ କୋଠକୁ ଯାଇ ହେରି। ସେମିତି ବର୍ତ୍ତମାନ ଯଦି ସବୁଠି ସେଇଆ ହେବ, ନାଟକର ମାନ ଆଉ ରହିବନି। କାରଣ ଲୋକ ଏଇଟା ବର୍ତ୍ତମାନ ଏଇଟା ଗୋଟେ ବେପାର କରାହେଲା। ତେଣୁ ମେନ୍ ମେନ୍ ପିଲାମାନଙ୍କୁ ନିଆଗଲା, ସେମାନଙ୍କ ତାଙ୍କ ପରିବାର ପୋଷିବା ପାଇଁ ପଇସା ନେଲେ, ରୋଲ୍ କଲେ, ଯାହାଫଳରେ ପ୍ରତ୍ୟେକ ଗାଁରେ କଳାକାର ବାହାରିଛନ୍ତି। ବର୍ତ୍ତମାନ ଇଏ ସ୍ୱତନ୍ତ୍ର ଗୋଟେ ବେପାର ବ୍ୟବସାୟ ଚାଲିଛି ନାଟକ। ଆଉ ଗାଁ ଗୋଟିଏ ଗାଁରେ କରିବା, ଭଲ କଳାକାର ବାହାରିବେନି କି କେଠି ମେଳ ହେଇପାରିବେ ନାହିଁ।
କିନ୍ତୁ ଏଇଟା ବର୍ତ୍ତମାନ ଯେଉଁ ଚାଲିଛି, ଭଲ ଭଲ କଳାକାରଙ୍କୁ ନେଇକି ଗୋଟେ ଗୋଟେ ନାଟ୍ୟ ସଂସଦ ଚାଲିଛି, ନାଟକର ମାନ ଆଗକୁ ପଳେଇଲା। ଏଇଟା ଗୋଟେ ବିଜନେସ୍ ଲାଇନ୍ ହେଇଗଲା, ଭଲ ହେଇଛି।
ସାର୍, ଆପଣ ତ ଅନେକ ଗାଁରେ ପ୍ରାୟ ଶିଖେଇଲେଣି, କିନ୍ତୁ ଗୋଟେ ଗୋଟେ ଗାଁରେ ସାର୍ ପୁରା ହାଇଲାଇଟ୍ ହେଇକି ସାରା ଓଡ଼ିଶାରେ ସେମାନେ ପରିଚିତ ହେଇଯାଉଛନ୍ତି। କିନ୍ତୁ ଆଉ କିଛି କିଛି ଗାଁ ସବୁ ରହିଛି ଯେଉଁଠି ବି ନାଚ ଶିଖିଲା ପରେ ପ୍ରାୟ 5 10ଟି ଷ୍ଟେଜ୍ କଲା ପରେ ଧୀରେ ଧୀରେ କଳାକାର ହେଇପାରୁନାହାନ୍ତି, ପରିବେଷଣ ବି ହେଇପାରୁନି, କଲ୍ ବି ତାଙ୍କ ପାଖକୁ ସେତେ ଆସୁନି। ଏହାର କାରଣ ସାର୍ କ'ଣ ହେଇଥାଇପାରେ?
ହଁ, ଏହାର କାରଣ ଦୁଇଟା ହେବ। ଯଦି ଭଲ ପାର୍ଟିର ଆକ୍ଟର ଯଦି ଭଲ ଅଛନ୍ତି, ନାମୀ ଦାମୀ ଆକ୍ଟର ଅଛନ୍ତି, ତାଙ୍କ ନାଟ୍ୟ ପରିବେଷଣଟା ଠିକ୍ ଦେଖିବା ପାଇଁ ଭଲ ଲାଗୁଛି, ସେଇଗୁଡ଼ାକ ସେ ପାର୍ଟି ଗୁଡ଼ା ହାଇଲାଇଟ୍ ହେଇଯିବ। ଯାହାପରେ ଥରେ ହାଇଲାଇଟ୍ ହେଇକି ଯଦି ବେପାର ଚାଲିଗଲା, ସେ ପଛକୁ ଘୁଞ୍ଚିବେନି। ଆଉ ଗୋଟେ କାରଣରୁ ନାଟକ ଯେଉଁମାନଙ୍କର ଦବି ଯାଉଛି, କ'ଣ ପାଇଁ ଦବି ଯାଉଛି? ସେ ପିଲାଙ୍କର ପରିବେଷଣ ଠିକ୍ ନଥିବ, ଗାଇବା ଠିକ୍ ନଥିବ, ଫିଟିଂ ନଥିବେ, ଆକ୍ଟିଂ ନଥିବ, ସେଇଟା ଗୋଟେ କାରଣ। ଆଉ ଗୋଟେ କାରଣ ହେଲା ମ୍ୟାନେଜର ମାନଙ୍କର ବ୍ୟବହାର ଠିକ୍ରେ, ପିଲାଙ୍କୁ ଠିକ୍ ପେମେଣ୍ଟ ନ ଦେବା, ତାଙ୍କୁ ଗାଳିଗୁଲଜ କରୁଥିବା। ଏମିତି ଏକରେ ଗୋଟେ ନାଟ୍ୟ ସଂସଦ, ନାଟ୍ୟ ସଂସ୍ଥା ଗଢ଼ିବାକୁ ହେଲେ ଦରକାର ବହୁତ ସଂସ୍କାର।
ସାର୍, ସେଇ ଜିନିଷ ଏବେ ଆମେ ବର୍ତ୍ତମାନ ଆଲୋଚନା କରିବା। ଯିଏ ସାର୍ ଗୋଟେ ରାମ ନାଟକ ପାର୍ଟି ଗୋଟେ ଆରମ୍ଭ କରିବାକୁ ଚାହୁଁଛନ୍ତି, କେମିତି କ'ଣ କଲେ ଗୋଟେ ଭଲ ରାମ ନାଟକ ଅନୁଷ୍ଠାନ ପାର୍ଟି ଗୋଟେ ହେଇପାରିବ? ସେଥିପାଇଁ କ'ଣ ସବୁ ପାରାମିଟର ସବୁ ଦରକାର?
ଶୁଣନ୍ତୁ, ଯିଏ ପ୍ରକୃତ ମ୍ୟାନେଜର ହେଇଥିବ, ମେଳାପି ଲୋକଟିଏ ହେଇଥିବ, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିପାରୁଥିବ। ମୁଁ ଗୋଟେ ଉଦାହରଣ ଦେଉଛି, ଲୁଣି ସାହି।
ଲୁଣି ସାହି, ସତ୍ୟ ଭାଇ ଅଛନ୍ତି।
ସତ୍ୟ। ସତ୍ୟ ଯାଉନି କଲକୁ।
ନାଇଁ।
ପିଲା ମ୍ୟାନେଜମେଣ୍ଟ କରିକିରି ନାଟକ କରିକି ପଳେଇ ଆସୁଛନ୍ତି। ଗୋଟେ ଗୋଟେ ଷ୍ଟେଜକୁ ରତନ ଯାଉନି, ଅନ୍ୟ ମ୍ୟୁଜିକ୍ ଯାଇ କରିକି ପଳେଇ ଆସୁଛନ୍ତି। ଅର୍ଥାତ୍ ବୁଝାମଣା ଠିକ୍ ଅଛି, ହଁ, ଆଉ ଯଦି ତାହା ନହବ ନାଟକ କେମିତି ଚାଲିବ?
ଅଣ୍ଡରଷ୍ଟାଣ୍ଡିଂ ଅଛି।
ପିଲା ଆଉ ମ୍ୟାନେଜର ୟାଙ୍କର କୋଅପରେସନ ରହିବା ନିହାତି ଦରକାର।
ପରସ୍ପର କୋଅର୍ଡିନେସନ ଥିଲେ ଯାଇକି ନାଟକ ଚାଲିବ।
ନିହାତି।
ଆଜ୍ଞା, ଏବେ ସାର୍ ଗୋଟେ ଗୀତରେ ସାର୍ ଶୁଣିବା, ଆମର ଯେଉଁ ରାମଙ୍କର ଏଇଟା ଅଭିମାନ କିମ୍ବା ସହିଗୋ ବସିଛୁ ମୌନ ହୋଇ, ସେ ଗୀତରେ ସାର୍ ଟିକେ ବୋଲନ୍ତୁ।
ଲବକୁଶ ଜନ୍ମ।
ଆଜ୍ଞା, ହଁ, ଲବକୁଶ ଜନ୍ମ।
ଅଭିମାନ କି ସହି ଗୋ ବସିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ସୁଖୀ ଅଛି କି ପାଇଁ, ମୁଖ ଖୋଲି କୁହ ତୁହି, କିଏ ଦେଲା ଅପମାନ ଗୋ? ନ ଖଟିଲା ଦାସୀ ଜନ କି ପାଇଁ ଭାଳେଣି ଜାଗିଲା ମନ ଗୋ ରାମାରତନ କୁହ।
ଆଚ୍ଛା ଆଜ୍ଞା ସାର୍, ବଢ଼ିଆ ହେଲା। ସାର୍, ଆପଣ ଯେତିକ ବର୍ତ୍ତମାନ ରାମ ନାଟକ ନିର୍ଦ୍ଦେଶକ, ତା ସହିତ ଗୀତିକାର, ଆପଣ ବି ଜଣେ କଣ୍ଠଶିଳ୍ପୀ, ଆପଣ ବି ମ୍ୟୁଜିସିଆନ୍, ଏତେ ସବୁ କାର୍ଯ୍ୟ ସାର୍ ଯେଉଁ କରନ୍ତି, କେମିତି କୋଅର୍ଡିନେସନ୍ କରନ୍ତି, କେଉଁଥିରେ ଆପଣଙ୍କୁ ବହୁତ ଆତ୍ମସନ୍ତୋଷ ମିଳେ?
ସବୁଥିରେ। ସବୁଥିରେ। ଏଇଟା ଗୋଟେ ଅଲଗା ପାର୍ଟ, ସେଇଟା ଗୋଟେ ଅଲଗା ପାର୍ଟ, ମୁଁ ଏମିତି ଭାବିନି।
ତଥାପି ଆପଣ ଯେତେବେଳେ ମ୍ୟୁଜିକ୍ ଦିଅନ୍ତି, ଗୀତରେ ଟିକେ କମିଯାଏ କି ନାହିଁ? ନା ଗୀତ ବୋଲନ୍ତି ମ୍ୟୁଜିକ୍ ଗାଇବେ, ହଁ, ସେଇଟା
ମ୍ୟୁଜିକ୍ ବଜେଇକି ନିଜେ ଗାଇଲେ ଟିକେ କମିବ ନିଶ୍ଚିତ। ଜଣେ ମ୍ୟୁଜିକ୍ କରିବ, ତମେ ନିଜେ ଜଣେ ଗାଇବ, ତ ସେଇଟା ଅଲଗା ରହିବ। ନିଜେ ସବୁ କରିବାଟା ଟିକେ ରହିବ, କମିବ ନିଶ୍ଚିତ।
ଆଜ୍ଞା ସାର୍, ବର୍ତ୍ତମାନ କଳା ଲାଇନକୁ ଆସିବା ପୂର୍ବରୁ ଘରେ ତ ଆପଣଙ୍କର ସପୋର୍ଟ ନଥିବ, ଧୀରେ ଧୀରେ ସପୋର୍ଟ କଲେ, ଆଉ ଏବେ ଆପଣ ବର୍ତ୍ତମାନ ଜଣେ ପ୍ରତିଷ୍ଠିତ ଗୁରୁ ହେଇକି ଅଛନ୍ତି ନୟାଗଡ଼ ଜିଲ୍ଲାରେ କହିବାକୁ ଗଲେ।
ଆଜ୍ଞା।
ଆପଣ ବି ବହୁତ ବଢ଼ିଆ ପାର୍ଟି ନିର୍ଦ୍ଦେଶନା ଦେଉଛନ୍ତି, ଆପଣଙ୍କର ଶିଷ୍ୟମାନେ ବି ବଢ଼ିଆ ରୋଲ୍ କରୁଛନ୍ତି। ଆଉ ଘରେ ସାର୍ ବର୍ତ୍ତମାନ ଆପଣଙ୍କୁ ନେଇ ଖୁସି ଅଛନ୍ତି କି ନାହିଁ, ନା କେବେ କହିଛନ୍ତି ଏଇ ଲାଇନ୍ ଛାଡ଼ିଦିଅ?
ନାଇଁ। ଘରେ କେବେ କହିନାହାନ୍ତି ତୁମେ ଏ ଲାଇନ୍ ଛାଡ଼ିଦିଅ। କିନ୍ତୁ ଆମେ ରାତି ଅନିଦ୍ରା ପ୍ରବଳ ହେଇକିରି ଆମେ ରୋଗୁଣା ହେଇଯାଇଛୁ। ଡାଇବେଟିସ୍, ବ୍ଲଡ଼ ପ୍ରେସର, ବିଭିନ୍ନ କଥା। ରୁଗ୍ଣ ହେଲେ ବି ପ୍ରଭୁ କଥାରୁ ଆମେ ଓହରିନୁ କି ଆମ ପରିବାର କେତେବେଳେ କହିବେନି ତମେ ଓହରି ଯାଅ। ଦେଖ ଭଗବାନ କେତେ ଦିନ ଯାକେ ଆମକୁ ନଚଉ।
ଏବେ ସାର୍ ଆପଣଙ୍କ ବୟସ କେତେ ହବ?
ବୟସ 52 ବର୍ଷ ହେଲା।
ବୟସ 52 ବର୍ଷ, କିନ୍ତୁ ରାତିରେ ଆପଣଙ୍କର ଅନିଦ୍ରା, ଦିନରେ ଆପଣ ଶୋଉଛନ୍ତି।
ଆଜ୍ଞା।
ଏଇଟା କେମିତି ମ୍ୟାନେଜ କରୁଛନ୍ତି? ଆଉ ଅନ୍ୟ ସବୁ କଳାକାରମାନଙ୍କୁ ଆପଣ କ'ଣ କହିବେ, ସ୍ୱାସ୍ଥ୍ୟର ଯତ୍ନ କେମିତି ନେବା ଦରକାର?
ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଶରୀର ଆଦ୍ୟମ ଖଳୁ ଧର୍ମ ସାଧନ। ଆଗ ଦେହ, ପଛରେ ଅନ୍ୟ ଧର୍ମ। କିନ୍ତୁ ମୁଁ ସଦାବେଳେ ମୋ ଦେହ ପାଇଁ ମୁଁ ଦାୟିତ୍ୱ ନେଇପାରେନି, କଳାର ଦାୟିତ୍ୱ ନେଉଥାଏ। ନିଜେ ପଛେ
ଆପଣ ସାର୍ ଯୋଗ ବ୍ୟାୟାମ ସବୁ କରନ୍ତି ନା ନାହିଁ?
ଯୋଗ ବ୍ୟାୟାମ କରିବା ପାଇଁ ମୁଁ ସମୟ ପାଏନି। କେତେବେଳେ ସକାଳ ନାଟ ପାଉ ଯଦି, ଯେତେବେଳେ ଭୋରୁ ଭୋରୁ ନାଚ ଭାଗିଯାଏ, ମୋ ମ୍ୟୁଜିକ୍ ବାଲାଙ୍କୁ ଧରିକି ମୁଁ ମ୍ୟାନେଜରଙ୍କୁ କହିକି ପଳାଏ, ଏ ଆମେ ଗୋଟେ ବାଟ ଚାଲିକି ପଳଉଛୁ ହେ, ତମେ ଗାଡ଼ି ଧରିକି ପଛରେ ଆସୁଥାଅ। ଏମିତି ଗୋଟେ ଗୋଟେ ଜାଗାରେ ଏମିତି ହବ ତ ବେଳ ବାହାରି ପଡ଼ିଥିବ, ସାଙ୍ଗେ ସାଙ୍ଗେ ଭାଙ୍ଗୁ ଭାଙ୍ଗୁ ସେ ସାଙ୍ଗେ ସାଙ୍ଗେ ଗାଡ଼ିରେ ଚଢ଼ରେ ଚାଲରେ, ତେଣୁ ଚାଲି ପାରୁନଥିବୁ। ତେଣୁ ଯୋଗ ବ୍ୟାୟାମ ଆମ ପାଇଁ ଟିକେ କମ।
ବ୍ୟସ୍ତବହୁଳ ସମୟ ଭିତରେ ସବୁ କିଛି ଚାଲିଛି ଆଉ।
ହଁ।
ଆଜ୍ଞା ସାର୍, ବର୍ତ୍ତମାନ କଳାକାରମାନଙ୍କ ପାଇଁ ଗୋଟେ ବଡ଼ ଦୁଃଖ ଥିଲା କରୋନା ଟାଇମ୍। ସବୁ ମାନେ ଚାଲିଲା, କିନ୍ତୁ ଏଇ ଗୋଟାକ ଚାଲିଲାନି, ବହୁତ ଦିନ ଧରି ବନ୍ଦ କରିଦେଲେ ପୁରା।
କେମିତି ହବ?
ତେଣୁ ସେଇ ସମୟରେ ଆପଣଙ୍କର ଦୁଃଖ କୁହନ୍ତୁ, ମାନେ ଅବସ୍ଥା କେମିତି ଥିଲା ଆପଣଙ୍କର?
ଶୁଣନ୍ତୁ, ରାଜମିସ୍ତ୍ରୀଟିଏ ସେ କରଣୀ ଉଷା ନେଇକି ଗଲା, ଭିତରେ ଘର ଭିତରେ କାମ କଲା। ପ୍ରତ୍ୟେକ ବେପାର ଦୋକାନୀ ଦୋକାନ ଦେଲା, ସମସ୍ତେ ସମସ୍ତଙ୍କ ବେପାର କରିଛନ୍ତି, ଅଜସ୍ର ଲାଭ ବି ପାଇଛନ୍ତି କରୋନା ସମୟରେ। କଳାକାର ମରିଯାଇଛି। କାରଣ ଆମେ ଯେଉଁଠିକି ଯିବୁ ପାଞ୍ଚ ଲୋକ ମିଳେଇଲେ କଳା। ଠିକ୍ ସେଇ ସମୟରେ ଭାରି ଦୁସ୍ଥ ଜୀବନ, ଯାହାଫଳରେ ଯାହା ତ ଖାଇଛୁ ସେଇଆ ଖାଇବୁ। ଯାହାଫଳରେ ଏଇ କରୋନା 2 ବର୍ଷରେ ବୋଧେ।
ଆପଣ ସାର୍ କ'ଣ କଲେ ସେଇ 2 ବର୍ଷ ଭିତରେ?
2 ବର୍ଷରେ କିଛି ନାହିଁ, ଯାହା ଘର କାମ କରିଛି।
ଯାହା ସଞ୍ଚିତ ଅର୍ଥ ରଖିଥିଲେ।
ଅର୍ଥ ସଞ୍ଚିତ ଅର୍ଥ ଆମର ମୋର ତ କେତେବେଳେ ବାଲାନ୍ସ ନାହିଁ। କେତେବେଳେ ବାଲାନ୍ସ ନାହିଁ, ଯେତିକି ବାକି ଗୁଡ଼େ ହେଇଗଲି।
ତଥାପି ବହୁତ କଷ୍ଟକର ଥିଲା।
ବହୁତ କଷ୍ଟକର, 1.5 ଲକ୍ଷ ଖଣ୍ଡେ ବାକି ହେଇଗଲି।
ଭୁଲି ହବନି ସେଇଦିନ ସାର୍।
ନାଇଁ ନା ନା, ସେ ଭୁଲି ହବନି। ଯାଇଥିଲୁ କରୋନା ପରେ ପରେ ଗୋଟେ ଗାଁକୁ ନାଚ ଶିଖେଇବାକୁ, ଗୁରୁ ଶିଷ୍ୟ ଯାକ ଯାଇଥିଲୁ। ଷ୍ଟେଜ ଭିଡ଼ା ଯୋଉଦିନ ବହି ପ୍ଲେ ହବ, ସକାଳ ପାଇଲେ ଧରିକି 20,000 ଗୁରୁ ଶିଷ୍ୟ ଯାକ ଗାଁକୁ ଆସିଥାନ୍ତୁ। ଆଉ ପୋଲିସ ପଶିଲା, ଷ୍ଟେଜ ସହ ଟେକିକି ନେଇକି ପଳେଇଲା। ଭାରି ଦୁସ୍ଥ ଜୀବନ, ନାଚକ ଛିଡ଼ା ହେଇପାରିଲାନି, ଦୁଃଖିତରେ ଫେରିଲୁ। କରୋନା ଟାଇମଟାରେ ତ କଳାକାରଙ୍କୁ ସମ୍ପୂର୍ଣ୍ଣ ଯାହା ଆମ ଭାଙ୍ଗି ପଡ଼ିଛି, ଭାଙ୍ଗି ପଡ଼ିଛି।
ଭାଙ୍ଗି ପଡ଼ିଲା ପୁରା କଳାକାରଙ୍କ ମେରୁଦଣ୍ଡ। ଆଜ୍ଞା ସାର୍, ଆପଣ ବର୍ତ୍ତମାନ ଯେଉଁ ଜାଗାରେ ପହଞ୍ଚିଛନ୍ତି, ଆପଣ ଶ୍ରେୟ କାହାକୁ ଦେବେ? ଆପଣଙ୍କର ଗୁରୁକୁ ଦେବେ, ଭଗବାନଙ୍କୁ ଦେବେ, ପିତାମାତାଙ୍କୁ ଦେବେ, ନା ସହ କଳାକାରମାନଙ୍କୁ ଦେବେ, ନା ଆପଣଙ୍କର ଦର୍ଶକମାନଙ୍କୁ ଦେବେ?
ବର୍ତ୍ତମାନ ମୁଁ ଯେଉଁ ଷ୍ଟେଜକୁ ଆସିଛି, କିନ୍ତୁ ପ୍ରଥମେ ମୋ ବାପା ବୋଉ।
ଆପଣ କହିବାକୁ ଗଲେ କଳାର ଶିଖରକୁ ବର୍ତ୍ତମାନ ପହଞ୍ଚିଛନ୍ତି ଭଗବାନଙ୍କ ଦୟାରୁ।
ଏହାର ମୂଳରେ ହେଉଛନ୍ତି ମୋ ବାପା ବୋଉ। ମୋ ନାଟ୍ୟ ଗୁରୁ ଭିକାରୀ ଚରଣ ଷଣ୍ଢ, ବଡ଼ଦେଶ ହରିପୁର।
ବଡ଼ଦେଶ ହରିପୁର।
ଆଉ ପାଲାରେ 2 ଜଣଙ୍କୁ ଗୁରୁଙ୍କୁ ଅର୍ଜନ କରିଥିଲି, ଦେବତା ତୁଲ୍ୟ।
ତାଙ୍କ ନାଁ ସାର୍ କୁହନ୍ତୁ।
ଗୋଦାବରୀଶ ସାହୁ।
ହଁ, କୋଉ ଗାଁ ସାର୍?
ଫିରିଫିରା।
ଆଚ୍ଛା।
ଆଉ ସୋମପୁର ଗୋପୀନାଥ ବେହେରା। ମରିଗଲେଣି, ପୂଜ୍ୟ ଗୁରୁଦେବ ମୋର ଚାଲିଗଲେଣି। ଇଏ 5 ଜଣଙ୍କ ଯୋଗୁଁ ମୁଁ ବର୍ତ୍ତମାନ ଏ ଜାଗାରେ ପହଞ୍ଚିଛି। ଆଉ ଏ ଜାଗାକୁ ମୋତେ ଆଣିଛନ୍ତି ଦର୍ଶକ। ଦର୍ଶକଙ୍କୁ କାହିଁକି ନାହିଁ କରିବି? ଦର୍ଶକ ହିଁ ଭଗବାନ।
ଦର୍ଶକଙ୍କର କରତାଳି ହିଁ ଆପଣଙ୍କ ପାଇଁ ଆଶୀର୍ବାଦ।
ଆମ ପାଇଁ ଆଶୀର୍ବାଦ।
ଆଜ୍ଞା ସାର୍, ବର୍ତ୍ତମାନ ଆପଣଙ୍କର ଗୋଟେ ରଚିତ ଗୀତ ସାର୍ ଗୋଟେ ଶୁଣିବା, ଯେଉଁଟାକି ଯେଉଁ ଆମର ରାମ ନାଟକର ଇନ୍ଦ୍ରଜିତ ବଧରେ ଅଛି, ମହିରାବଣ ବଧରେ, ଆମର ଯେଉଁ ଲଜ୍ଜା ତତେ ନାହିଁ ରାବଣ, ଏଇଟା ବିଭୀଷଣ କହୁଛି ରାବଣକୁ। ସେ ଗୀତଟା ସାର୍ ଟିକେ ବୋଲନ୍ତୁ।
ଲଜ୍ଜା ତୋତେ ନାହିଁ ରାବଣ, ଆସିଅଛୁ କରିବୁ ରଣ, ଲଜ୍ଜା ତୋତେ ନାହିଁ ରାବଣ।
ବଡ଼ ବଡ଼ି ସାର୍।
ମନେ ମନେ ଭାବୁ ତ୍ରିପୁର ବିଜୟୀ, ମନେ ମନେ ଭାବୁ ତ୍ରିପୁର ବିଜୟୀ, ଧିକ ଧିକ ତୋହର ବୀରପଣ, ଲଜ୍ଜା ତୋତେ ନାହିଁ ରାବଣ। ଦେଲି ତୋତେ ଉତ୍ତମ ଶିକ୍ଷା, ପୃଷ୍ଠେ ମୋର ଦେଲୁ ଗୋଇଠା, ଲଙ୍କା ସୀମା ମୋତେ ପାର କରାଇଲୁ, ବିଭୁ ପାଦରେ ପଶିଲି ଶରଣ, ଲଜ୍ଜା ତୋତେ ନାହିଁ ରାବଣ। ଏବେ ଅଛି ଯଥେଷ୍ଟ ବେଳ, ସୀତା ଦେଇ ସେବ ପୟର, ତୋର ଭାଗ୍ୟର ବି ଅସ୍ତ ହେଲା ଆଜି। କ'ଣ ଅଛି ଆଉ?
ବଢ଼ିଆ ଗୀତଟା ସାର୍।
ଆଜ୍ଞା।
ସେଥିରେ ସାର୍ ଆଉ ଗୋଟେ ବି ଗୀତ ଥିଲା ଯେଉଁ ରେ ବିଭୀଷଣ, ସେଇଟା ସାର୍ ମନେ ଅଛି ଟିକେ ଗାଆନ୍ତୁ।
ହଁ, ସେଟା ରାବଣ କହିଛି ରେ ରେ ବିଭୀଷଣ ଗୋତ୍ର ଖଣ ତା ତୁହି ଜାଣ ରେ ବିଭୀଷଣ।
ହଁ, ରାବଣ ବିଭୀଷଣ କହୁଛି। ସେଇଟା ସାର୍ ବଢ଼ିଆ ଗୀତଟା। ହଁ ସାର୍, ବୋଲନ୍ତୁ ସେ ଗୀତଟା।
ସିଂହର ସନ୍ତାନ ହୋଇ, ସିଂହର ସନ୍ତାନ ହୋଇ ଶୃଗାଳେ ଶରଣ ରେ ବିଭୀଷଣ ଆସିଛୁ। କ'ଣ ଏମିତି ମନେ ପଡୁନି ଆଉ।
ବହୁତ ସମୟ ସାର୍ ହେଇଗଲାଣି, ଗୀତ ବି ଚାରିଆଡ଼େ ସବୁ ଲେଖୁଛନ୍ତି। କୋଉ ଗୀତଟା ମନେ ରହୁଛି?
ଲେଖୁଛି, କିନ୍ତୁ ମୁଁ ମନରୁ ଗାଇପାରିବିନି, ଖାତା ପକେଇ ଗାଇବି।
ଆଜ୍ଞା।
ମୋର ମନେ ପଡ଼ିବନି, କିନ୍ତୁ ପାଲାରେ ଏମିତି ଚାଲିଥିବ ଚାଲିଥିବ, ସେ ଧାରାଟା ଅଲଗା।
ହଁ, ଏବେ ସାର୍ ଗୋଟେ ରାପିଡ଼ ଫାୟାର ରାଉଣ୍ଡ ସାର୍ କରିବା। ମୁଁ କୋଶ୍ଚିନ୍ ଗୋଟେ ଗୋଟେ ପଚାରିବି, ଆପଣ ଗୋଟେ ଗୋଟେ କହିବେ। ଆପଣଙ୍କ ପସନ୍ଦର ସାର୍ ଅନୁଷ୍ଠାନ ମାନେ କେଉଁଠା ଅନୁଷ୍ଠାନ ଯେଉଁ ରାମନାଟ୍ୟ ସଂସଦ ବହୁତ ଭଲ ଲାଗେ ଆପଣଙ୍କୁ, ସେଠିକି ଯିବା ପାଇଁ ବାର ବାର ଯିବାକୁ ଚାହିଁବେ ସେଠି ଶିଖେଇବା ପାଇଁ?
ସେ ହେଉଛି ମା କୁମାର ଦେବୀ ରାମନାଟ୍ୟ ସଂସଦ, ବେଣାଗାଡ଼ିଆ କାଦୁଆ।
ଆଜ୍ଞା ସାର୍, ପସନ୍ଦର ନାଟକ?
ରାମହନୁ ଯୁଦ୍ଧ।
ଆଚ୍ଛା, ପସନ୍ଦର ସାର୍ କଳାକାର?
ପସନ୍ଦର କଳାକାର ହେଉଛନ୍ତି ମୋତେ ରତ୍ନାକର ପ୍ରଧାନ।
କାହା ରୋଲ୍ ବହୁତ ଭଲ ଲାଗେ?
ଆଚ୍ଛା ସାର୍, ପସନ୍ଦର ସାର୍ ଚରିତ୍ର କେଉଁଟା, ଯେତିକ ଚରିତ୍ର ଆପଣ ବର୍ତ୍ତମାନ ଶିଖେଇଲେଣି?
ଭଗବାନ ରାମ।
ଭଗବାନ ରାମ। ଆଚ୍ଛା ସାର୍, ଆପଣଙ୍କର ପସନ୍ଦର ନିର୍ଦ୍ଦେଶକ କିଏ?
ପସନ୍ଦର ନିର୍ଦ୍ଦେଶକ? ନିର୍ଦ୍ଦେଶକ ହେଉଛନ୍ତି ବାଇଧର ବୋଲି ଜଣେ ଭାଇ ଆମର ଅସୁର ଢିପାର, ଭଲ ନିର୍ଦ୍ଦେଶକ। ତାଙ୍କ ନିର୍ଦ୍ଦେଶନା ମୋତେ ଭାରି ଭଲ ଲାଗେ।
ପସନ୍ଦର ସାର୍ ସ୍ଥାନ କେଉଁଟା, କେଉଁ ଜାଗାକୁ ଯିବାକୁ ବହୁତ ଆପଣ ପରିବେଷଣ କରିବାକୁ ଚାହିଁବେ ବାର ବାର?
ବାରମ୍ବାର କେଉଁ ଜାଗାକୁ?
ହଁ, କେଉଁ ସ୍ଥାନ?
ଏମିତି କେଉଁ ସ୍ଥାନ କ'ଣ ଯେ, ଯେଉଁ ସ୍ଥାନ ସବୁ ସ୍ଥାନ ତ ଆମ ପାଇଁ ସମାନ।
ତ ସାର୍, ଆପଣ ବହୁତ ନାଟକ ତ ଶିଖେଇଛନ୍ତି, କିନ୍ତୁ ସବୁଠୁ ଅଧିକ ବର୍ଷ କେଉଁ ନାଟକଟା ଆପଣଙ୍କର ରନିଂ କରିଛି, କେଉଁ ଗାଁ ସେଇଟା?
ସେ ହେଉଛି ବେଣାଗାଡ଼ିଆ କାଦୁଆ।
କେଉଁ ନାଟକ ସାର୍?
ସେଠି ବହୁ ସମୟ ତ ଲବକୁଶ ଜନ୍ମକୁ ରାମହନୁ ଯୁଦ୍ଧ ବହୁତ ଚାଲିଛି।
ଏବେ ସୁଦ୍ଧା ବି ଚାଲିଛି?
ହଁ, ଚାଲିଛି।
କେତେ ବର୍ଷ ସାର୍ ହବ ନାଟକ ଚାଲିବାର?
ମୁଁ ସେ ଗାଁରେ ବିତେଇ ଦେଇଛି 22 ବର୍ଷ।
22 ବର୍ଷ କାଳ ଚାଲିଲା।
କେଉଁ ମାଷ୍ଟର କେଉଁ ଗାଁରେ 22 ବର୍ଷ ରହିପାରିବନି, କିନ୍ତୁ ସେ ଗାଁରେ, ସେ ଗାଁ ଗୋଡ଼ି ପଥର ସହିତ ମୁଁ ସଂଶ୍ଳିଷ୍ଟ।
ଆଜ୍ଞା ସାର୍, ଆପଣ ବର୍ତ୍ତମାନ ବାଲିଆ ପାଟିରେ ଶିଖଉଛନ୍ତି ରଣପୁର, ଏବଂ ସେଠି ବାଲ୍ମୀକି ରୋଲ୍ ବି ଆପଣ ଶିଖଉଛନ୍ତି, ଅଥବା ନିଜେ ରୋଲ୍ କରୁଛନ୍ତି ବାଲ୍ମୀକି ରୋଲ୍। ଗୋଟେ ବଢ଼ିଆ ଗୀତ ସାର୍ ଆପଣ ବୋଲିଛନ୍ତି ଯେ କଲ୍ୟାଣ କରିଣ କହନ୍ତି ବୁଝାଇ ମୁନି, ଆଉ ଶୋକ ପରିତ୍ୟାଗ କର ଜନକ ତନୟୀ, ସେ ଗୀତଟା ସାର୍ ଟିକେ ବୋଲିବେ।
କଲ୍ୟାଣ କରିଣ ମୁନି କହନ୍ତି ବୁଝାଇ, ଶୋକ ପରିତ୍ୟାଗ କର ଜନକ ତନୟୀ, ତୋର ପିତା ଜନକ ଯେ ମୋହର ମୈତ୍ର, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ, ତୋର ଗର୍ଭରୁ ଜନମ ହୋଇ ବେକସୁତ, ତାଙ୍କୁ ଜିଣିବାକୁ କେହି ନାହିଁ ସାମରଥ।
ଧନ୍ୟବାଦ ସାର୍। ସାର୍, ଶେଷରେ ଆପଣ ଆମର ଯେଉଁ ସବୁ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ରାମପ୍ରେମୀ ଦର୍ଶକ, ରାମ ନାଟକ ପ୍ରେମୀ, ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି, ନୟାଗଡ଼ ଖାସ କରି ଅନେକ ଜିଲ୍ଲା ଓଡ଼ିଶାର, ପୁରା ସାରା ଓଡ଼ିଶାରେ ଆପଣ ପରିଚିତ। ଆପଣଙ୍କର ଛାତ୍ର ବି ବହୁତ ଅଛନ୍ତି, ଆପଣଙ୍କର ଶିଷ୍ୟ ବି ଅଛନ୍ତି, ଅନେକ ଗାଁ ବି ଆପଣ ଶିଖେଇଛନ୍ତି। ସେମାନଙ୍କୁ ଆପଣ ଶେଷ ବାର୍ତ୍ତା ସାର୍ କ'ଣ ଦେବେ?
ମୋତେ ଯିଏ ଭଲ ପାଆନ୍ତୁ ବା ମୋର ଯିଏ ଶତ୍ରୁ ହେଇଥାନ୍ତୁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ରାମ କଥାରେ ମାତ, ରାମ କଥାରେ ମଜିଯାଅ, ରାମ ବିନା ଜଗତ କିଛି ଶାନ୍ତି ଲାଗିବନି।
ବଡ଼ ପାଟି ସାର୍। ଆଜ୍ଞା।
ସମସ୍ତେ ସଂସ୍କାର ଜୀବନ ଯାପନ କର, ରାମ କଥାରେ ସମସ୍ତେ ଉଜ୍ଜୀବିତ ହେଇଯାଅ।
ଆଜ୍ଞା ସାର୍, ଧନ୍ୟବାଦ ସାର୍, ଆପଣ ଆଜି ସମୟ ଦେଲେ ଆଉ ଆମେ ସୁନ୍ଦର ଭିଡ଼ିଓଟି କଲେ। ଆଶା କରୁଛି ଆପଣଙ୍କର ଏଇ ଆଲୋଚନା ସବୁ ଆମର ଯେଉଁ ଯୁବ ଦର୍ଶକମାନେ ଅଛନ୍ତି, ଯୁବ କଳାକାରମାନେ ବହୁତ କିଛି ଜିନିଷ ଏଥିରୁ ଶିଖିବାକୁ ପାଇବେ। ଧନ୍ୟବାଦ ସାର୍, ରହୁଛି ସାର୍। ଆଜ୍ଞା।